ଧାମନଗର ଅସଂପୂର୍ଣ୍ଣ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ କରିବାକୁ ଦାବି।
ଆମ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ କର। ପ୍ରଶାସନ, ତୁମେ ନିଦରୁ ଉଠ। ବକ୍ସିପାଟଣା ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ କର। ଆମ ବକ୍ସିପାଟଣା ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ଆମର ଦାବି। ଆମ ବକ୍ସିପାଟଣା ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ଆମର ଦାବି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳି ପଞ୍ଚାୟତର ବକ୍ସିପାଟଣା ଓ ଗଣେଶନଗର ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ପୂର୍ଣ୍ଣାଙ୍ଗ କରି କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ଏନେଇ ଅସୁରାଳିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗାଁ ଲୋକେ ଧାମନଗର ବ୍ଲକ ପ୍ରଶାସନକୁ ଚରମବାଣୀ ଶୁଣାଇଛନ୍ତି। ତୁରନ୍ତ ଅଙ୍ଗନବାଡ଼ି ହସ୍ତାନ୍ତର କରାନଗଲେ ଗାଁ ଲୋକେ ରାସ୍ତା ଅବରୋଧ କରିବା ସହ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗାଁ ଲୋକଙ୍କ ପକ୍ଷରୁ କିଶୋର କୁମାର ପୃଷ୍ଟି ଓ ସୁମିତ ସାହୁ ଏହା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବକ୍ସିପାଟଣା ଓ ଗଣେଶନଗର ଗାଁ ପାଇଁ 5 ବର୍ଷ ତଳେ ଅସୁରାଳି ଷ୍ଟ୍ରକ୍ଚର ପଡ଼ିଆରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଆରମ୍ଭ ହୋଇଥିଲା। ଦୁଇ ଗାଁରେ 300 ପରିବାର ବସବାସ କରନ୍ତି। ଏହିସବୁ ପରିବାରରୁ ପ୍ରାୟ 200 ପିଲା 6 ବର୍ଷ ତଳକୁ ଅଛନ୍ତି। ଏମାନଙ୍କ ପୌଷ୍ଟିକ ବିକାଶ, ମହିଳାଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବା ଓ କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ନଜରରେ ରଖି ଅସୁରାଳି ପଡ଼ିଆରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଛି। ସେତେବେଳେ ଠିକା ନେଇଥିବା ବ୍ୟକ୍ତି ଜଣକ ଘର ତିଆରି କରି ଛାତ ପକାଇଛନ୍ତି। ମୁଖ୍ୟ କବାଟ ଲଗେଇଥିଲେ ବି ଝରକା କବାଟ ଲାଗିନାହିଁ। ଏପରିକି ଘରର ପ୍ଲାଷ୍ଟର ନକରି ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ବିଲ୍ କରାଇ ନେଇଛନ୍ତି। ପ୍ରକୃତରେ ଘରଟି ଅସମ୍ପୂର୍ଣ୍ଣ ଥିବା ଓ ଝରକା ଲାଗିନଥିବାରୁ ଅସାମାଜିକ ଲୋକମାନେ ରାତିରେ ଏହି ଘରେ ପଶି ଆଡ୍ଡା କରୁଛନ୍ତି। ନିଶାଦ୍ରବ୍ୟ ସେବନ କରିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି ଘର ନଥିବାରୁ ଦିଦି ଅନ୍ୟ ଜଣଙ୍କ ପିଣ୍ଡା ଦୁଆରେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ନିଜ ଘରେ ଅଫିସ କାଗଜପତ୍ର ଓ ପିଲାଙ୍କୁ ଦିଆଯାଉଥିବା ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ଉପକରଣ ରଖୁଛନ୍ତି। ଏଥିପାଇଁ ଅନେକ ସମୟରେ ଗଣ୍ଡଗୋଳ ମଧ୍ୟ ଉପୁଜୁଛି। ଏଣୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ହସ୍ତାନ୍ତର କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ସମ୍ପୃକ୍ତ ଠିକାଦାର ଘର ତିଆରି କରି ସାରିଛନ୍ତି, କବାଟ ଲଗାଇଛନ୍ତି, ହେଲେ ଝରକା ଲଗାଇ ନାହାନ୍ତି। ଘରର ପ୍ଲାଷ୍ଟର ହୋଇନଥିବା ଦେଖାଦେଇଛି। ଧାମନଗରରୁ ଏସ୍କେ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।